Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ କିଛି ଜରୁରୀ କିଚେନ୍ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ଡେଇଲି ଲାଇଫ୍ରେ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଟିପ୍ସଟା ହେଉଛି ବୋଟଲର, ପ୍ଲାଷ୍ଟିକ୍ ବୋଟଲର କେପ୍କୁ ନେଇକି। ତ ଏଇ କେପ୍ ଗୁଡ଼ାକ ମୁଁ ଦେଖନ୍ତୁ ଚାରିଟା କେପ୍ ନେଇଛି। ତ ସେମ୍ ଅଛି ଚାରିଟା ଯାକ କେପ୍। ତ ଏଇଟାକୁ ମୁଁ କେମିତି ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ। ଏମିତିକା କେପ୍ ଗୁଡ଼ାକ ଏମିତି ନ ଫୋପାଡ଼ିକି ଆମେ ୟୁଜ୍ କରିବା। ତ ତା'ର ରିୟୁଜ୍ କେମିତି କରିବା? ତ ଦେଖନ୍ତୁ, ଏମିତି ଗ୍ୟାସ୍ ଚୁଲା ଅଛି, ତ ଗ୍ୟାସ୍ ଚୁଲାର ଚାରିପଟେ ଆମେ ଚାରିଟା ଦେଇଦେବା, ଯାହାଫଳରେ ଗ୍ୟାସ୍ ଚୁଲିର ତଳ ପଟଟା ବିଲକୁଲ ଖରାପ ହେବନି ଆଉ ପାଣି ବି ଲାଗିବନି। ତ ଏମିତିକା ୟୁଜ୍ କରିଲେ, ତ ଆପଣମାନେ ବି ଏମିତି ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଆଉ ୟାର କେପ୍ ଗୁଡ଼ାକ ବହୁତ ମଜବୁତ ବି ଅଛି। ତ ଦେଖନ୍ତୁ, ତ ମୁଁ ଚାରିଟା କେପ୍ ଚାରିପଟେ ଲଗେଇଦେଲି। ତ ଏମିତି କରିବା ଦ୍ୱାରା ଆମର ଗ୍ୟାସ୍ ଚୁଲିର ତଳ ପଟଟା ଖରାପ ହେବନି ଆଉ ପାଣି ଲାଗିବନି। ଆଉ ଟିକେ ହାଇଟ୍ ବି ହେଇଯାଇଛି ଦେଖନ୍ତୁ। ତ ଏଇ ତଳପଟେ କିଛି ବି ମଇଳା ଥିବ, ତ ଆମେ ହାତ ପୂରେଇକି ସଫା ବି କରିପାରିବା। ତ ଏମିତି ଭାବରେ ୟୁଜ୍ କରନ୍ତୁ ଆପଣମାନେ ବି। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଦେଖନ୍ତୁ, କେତେ ବଢ଼ିଆ ୟୁଜ୍ ହେଇଗଲା। ତ ତା ତଳେ କିଛି ବି ପଡ଼ିଥିବ, ତ ଏମିତି ହାତ ପୂରେଇକି ସଫା କରିପାରିବା। ଏଇ ଟିପ୍ସଟା ହେଉଛି ଆମେ ଅଣ୍ଡାକୁ ଯେମିତି ସିଝାଉଛନ୍ତି, ଅଣ୍ଡା ସିଝେଇଲା ବେଳେ ବେଳେବେଳେ ଅଣ୍ଡା ଫାଟି ଯାଇଥାଏ ଆଉ କେଉଁ କେଉଁ ଅଣ୍ଡାର ପୁରା ଭିତର ଅଂଶ ବି ବାହାରି ଯାଇଥାଏ। ତ ସେଇଥିପାଇଁ ଆମେ ଅଣ୍ଡା ଯେତେବେଳେ ବି ବଏଲ୍ କରିବା, ସିଝେଇବା, ତ ସେତେବେଳେ ପାଣିରେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ତାପରେ ଅଣ୍ଡା ଦେବା। ତାପରେ ଦେଖିବେ, ଅଣ୍ଡା ବିଲକୁଲ ବି ଭାଙ୍ଗିବନି କି ଫାଟିବନି। ଅଣ୍ଡା ଯେମିତି ଗୋଟାକୁ ସେମିତି ହିଁ ଗୋଟା ହେଇକି ରହିବ। ତ ଦେଖନ୍ତୁ, ମୋର ଏବେ ଅଣ୍ଡା ବଏଲ୍ କରିବା ପାଇଁ ରଖିଛି। ତ ଦେଖନ୍ତୁ, ଏବେ ମୋର 15 ମିନିଟ୍ ହେଇଗଲାଣି। ତ ଅଣ୍ଡାଟା ଦେଖନ୍ତୁ, ପୁରା ସିଝିଗଲାଣି। ଆଉ ଦେଖନ୍ତୁ, ମୋର ଅଣ୍ଡା ଗୋଟେ ବି ଭାଙ୍ଗିନି, ପୁରା ଯେମିତି ଗୋଟା ଥିଲା ସେମିତି ହିଁ ଅଛି। ତ ଏମିତି କରିବା ଦ୍ୱାରା ଅଣ୍ଡା ବିଲକୁଲ ବି ଭାଙ୍ଗିବନି। ତ ଲୁଣ ଦେଇକି ଅଣ୍ଡାକୁ ସିଝାନ୍ତୁ। ତ ଏଇ ଟିପ୍ସଟା କେମିତି ଲାଗିଲା? ଏଇ ଟିପ୍ସଟା ହେଉଛି ମଟରକୁ ନେଇକି। ଏବେ ତ ଥଣ୍ଡା ସିଜନରେ ବହୁତ ମାତ୍ରାରେ ମଟର ଆସୁଛି। ତ ମଟରଟା ସବୁ ତରକାରୀରେ ପକାଇ ପାରିବ, ଖାଇବା ପାଇଁ ବି ଟେଷ୍ଟି ଆଉ ହେଲ୍ଦି ବି ଅଛି ମଟରଟା। ତ ମଟର ତ ଆମେ ମାର୍କେଟରୁ ପରିବାପତ୍ର ଆଣିଲା ବେଳେ ମଟର ବି ନେଇକି ଆସୁ। ତ ମଟରଟା କ'ଣ ହେ, ଚୋପା ଛଡ଼େଇବା ପାଇଁ ଟାଇମ୍ ନାହିଁ। ଏବେ ତ ଏମିତି ବ୍ୟସ୍ତ ଜୀବନରେ କାହା ପାଖରେ ଏତେ ଟାଇମ୍ ନାହିଁ କି ମଟର ଛଡ଼େଇବା ପାଇଁ। ସେଥିପାଇଁ ମୁଁ ଗୋଟେ ଉପାୟ କରିଛି, ବହୁତ ଜଲ୍ଦି ସେ ମଟର ଚୋପା ଛଡ଼େଇ ପାରିବା। ଆଉ ଏବେ ଥଣ୍ଡା ସିଜନ୍ ଚାଲିଛି, ତ ପାଣିରେ ହାତ ଦେବା ପାଇଁ ବି ଇଚ୍ଛା ହେଉନି। ଆଉ ଯଦି ଆମକୁ ଥଣ୍ଡା, ସର୍ଦ୍ଦି, ଖାସି ଏମିତି ହେଇଥିବ, ତାହେଲେ ବି ପାଣି ହାତ ହେବା ପାଇଁ ଭଲ ଲାଗିବନି। ନହେଲେ ଗରମ ପାଣିରେ ବି ବୁଡ଼େଇକି ତାକୁ ଚୋପା ବାହାର କରିପାରିବା। ତ ମୁଁ ଆଉ ଗୋଟେ ନୂଆ ଉପାୟ କରିଛି। ଦେଖନ୍ତୁ, ଏମିତି ଗୋଟେ କଟନ୍ ଟବାଲ ନେଇଯାଇଛି ଆଉ ମୁଁ ଆଇରନ୍ ବକ୍ସକୁ ଗରମ କରିକି ରଖିଛି। ତ ଆମେ କପଡ଼ା ଆଇରନ୍ କରୁଛନ୍ତି, ସେ ଆଇରନ୍ ବକ୍ସକୁ ମୁଁ ଗରମ କରିଦେଇଛି। ତାପରେ ମଟରକୁ ଏମିତି ଟବାଲ ଉପରେ ରଖିଦେଲି। ତାପରେ ଏମିତି ଫୋଲ୍ଡ କରିଦେଲି ଦେଖନ୍ତୁ। ତାପରେ ମୁଁ ଯେଉଁ ଗରମ କରିଥିଲି ଆଇରନ୍ ବକ୍ସଟା, ତ ଆ ଉପରେ ମୁଁ ଏମିତି ପ୍ରେସ୍ କରିଦେବି। ତ ଯେତିକି ମୋତେ ମଟର ଚୋପା ଛଡ଼େଇବାର, ସେତିକି ହିଁ ମୁଁ ୟୁଜ୍ କରିଛି। ଆଉ ଯଦି ଅଧିକ କରିବ, ତାହେଲେ ଅଧିକ କରିବ। ତ ମୁଁ ଦେଖନ୍ତୁ, ମୁଁ ଯେତିକି ଦରକାର ସେତିକି ହିଁ କରିଛି। ତ ଏମିତି ଚାରିଆଡ଼େ ଟିକେ ବୁଲେଇକି ତାକୁ ପ୍ରେସ୍ କରିଦେଉଛି। ଏଇଟା ପୁରା ଗରମ ଅଛି ଦେଖନ୍ତୁ। ତ ଦେଖନ୍ତୁ, ପୁରା ଗରମ ହେଇଗଲାଣି। ତାପରେ ମୁଁ ଆକୁ ଏବେ ବାହାର କରିଦେବି। ବାହାର କରିକି ମୁଁ ଦେଖିବେ, ତାର ପୁରା କଲର୍ଟା ବି ଚେଞ୍ଜ ହେଇଯାଇଥିବ। ମଟରର ଯେଉଁ ଚୋପା ଅଛି, ସେଇଟାର କଲର୍ ବି ଚେଞ୍ଜ ହେଇଯାଇଥିବ। ତ ଏମିତି କରିଦେଲି। ତାପରେ ଏବେ ବାହାର କରିବା। ତ ଦେଖନ୍ତୁ, ମଟରର ଚୋପାଟା ପୁରା ନରମ ହେଇଯାଇଛି ଆଉ ତାର କଲର୍ଟା ବି ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି। ତ ଆକୁ କ'ଣ କରିବା, ଗୋଟେ ହାତରେ ବି ଏମିତି ଛଡ଼େଇ ହେଇଯିବ ଚୋପାଟା ଆଉ ବହୁତ ଜଲ୍ଦି ହେଇଯିବ। ତ ମୁଁ ଏମିତି ଉପାୟରେ କରିଛି। ତ ଆପଣମାନଙ୍କୁ ଯଦି ଏ ଉପାୟଟା ଭଲ ଲାଗିଛି, ତ ଆପଣମାନେ ବି ଏମିତି କରନ୍ତୁ। ଆଉ ପାଣି ହାତ ହେବାକୁ ପଡ଼ିବନି, ଏମିତି ହିଁ ବଢ଼ିଆ ଭାବରେ ଚୋପା ବାହାରି ପଡ଼ିବ। ତ ଦେଖନ୍ତୁ, ତ ମୁଁ ଏମିତି କରୁଛି, ଆପଣମାନେ ବି ଟ୍ରାଏ କରିବେ ଆଉ ଏଇ ଟିପ୍ସଟା କେମିତି ଲାଗିଲା କହିବେ। ତ ଦେଖନ୍ତୁ, ମୋତେ ଯେତିକି ଦରକାର ଥିଲା ମୁଁ ସେତିକି ହିଁ ୟୁଜ୍ କରିଦେଇଛି। ଆଉ ଆଉ ଯେତେବେଳେ ବି ଦରକାର ପଡ଼ିବ ତ ମୁଁ ଏମିତି କରିବି। ଆଉ ଏବେ ତ ଥଣ୍ଡା ସିଜନ୍ ଚାଲିଛି, ପାଣି ହାତ ହେବା ପାଇଁ ବି ଡର ଲାଗୁଛି, ସେଥିପାଇଁ ମୁଁ ଏଇ ଉପାୟ କରିଛି। ତ ଏଇ ଟିପ୍ସଟା କେମିତି ଲାଗିଲା ଆଉ ଆଜିର ଯେତେ ବି ଟିପ୍ସ ଥିଲା ସବୁ ଗୁଡ଼ାକ କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।